ଟୋକାର ଦୋଷ ଅଛି, ଝିଅର ଦୋଷ ଅଛି। ତମେ ଯଦି ତମ ବାପା ମା ଏତେ ସାରା ତମକୁ ଫ୍ୟାସିଲିଟି ଦେଇଛନ୍ତି, ଗୋଟାଟା ହାତିକିଆ ଫୋନ୍ ଦେଇଛନ୍ତି, ପାଠ ପଢ଼ିବାକୁ ସପୋର୍ଟ ଦେଉଛନ୍ତି, ରିଲ୍ସ କରିବାକୁ ସପୋର୍ଟ ଦେଉଛନ୍ତି, ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ସପୋର୍ଟ ଦେଉଛନ୍ତି, ତାହେଲେ ତମେ ଏଇ କାମ କରିବ? ବାପା ମାଆଙ୍କ ନାଁ ପକେଇବ? ନିଜ ଘର ପରିବାର ଗାଁ ଗଣ୍ଡାରେ ବାପା ମା ମୁଣ୍ଡ ଟେକି ଚାଲିପାରିବେ? ଭଲ ପାଇବା ବାଟରେ ଅଛି। ଏମିତି ଶାରୀରିକ ସମ୍ପର୍କ ରଖିବା କ'ଣ ଦରକାର? ଗୋଟେ ପୁଅକୁ ଜେଲ୍ ନେଲେ, ଗୋଟେ ଝିଅକୁ କାହିଁକି ନେଲେନି? ଯଦି ଗୋଟେ ପୁଅର ଦୋଷ ଅଛି, ସେ ଭିଡିଓ ଭାଇରାଲ କଲା, ସେ ଝିଅର କ'ଣ ଦୋଷ ନାହିଁ? ସେ ବିଶ୍ୱାସ କରି ଏମିତି ସବୁ ଖରାପ ଜିନିଷ ଦେଖାଉଥିଲା ବୋଲି ଲୋକ କହିବେ ବାପା ମାଆଙ୍କର ଏମିତିଆ ମାନେ ଫାଜିଲ ଦୋଷ ଯୋଗୁଁ ଝିଅମାନେ ଏମିତି ହେଉଛନ୍ତି। କିନ୍ତୁ ବାପା ମାଆଙ୍କର କିଛି ଦୋଷ ନାହିଁ। ବାପା ମା କ'ଣ କହିଥିଲେ, ତୁ ଯା ସେ ଟୋକାକୁ ଭଲ ପାଇବୁ, ସେ ଟୋକାକୁ ସବୁ କିଛି ଦେଖେଇଦେବୁ, ସବୁ କିଛି କରିଦେଇକି ଆସିବୁ? ବାପା ମା କହିଥିଲେ ଏମିତି ନାଁ ଗାଁ ପକେଇବାକୁ? ପ୍ରିୟଙ୍କା ସନମ ବିକି ବାବୁ ବାହା, ବିକି ବାବୁ ପ୍ରିୟଙ୍କା ସନମ ଏକା କଥା। ତରଭୁଜ ଛୁରୀ ଉପରେ ପଡ଼ୁ କି ଛୁରୀ ତରଭୁଜ ଉପରେ ପଡ଼ୁ, ସବୁ ଗୋଟାଏ ସମାନ କଥା ହବ। ଝିଅ ଆଉ କୋଉଠି ବାହା ହେଇପାରିବନି। ଏମିତି ଗୋଟେ ଜିନିଷ ଭାଇରାଲ ହେଲା ପରେ କୋଉ ପୁଅ ବାହା ହବ? କୋଉ ପୁଅ ମାନେ ବାହା ହେବାକୁ 10 ଥର ଚିନ୍ତା କରିବେ, ଏଇ ଝିଅଟା ପରା ଏମିତି ଦେଖାଯାଉଥିଲା, ଭିଡ଼ିଓ ଏମିତି ଭାଇରାଲ ହେଉଥିଲା, ସେ କେବେ ବାହା ହେବାକୁ ଆସିବେନି। ତେଣୁକରି ଯୋଉ ପୁଅ ସାଙ୍ଗରେ ଖରାପ କାମ କରୁଛନ୍ତି, ସେଇ ପୁଅ ସାଙ୍ଗରେ ବାହାଘର କରିବା ଦରକାର। ତେଜୁ ସେ କେତେ ଆଜ୍ଞା ବଢ଼ିଆ ଭିଡ଼ିଓ କରନ୍ତି। ସେ ଥିଲେ ଆମର କାହା ସାଙ୍ଗେ, ସିଦ୍ ଭାଇ ସାଙ୍ଗରେ ରହି ଭିଡ଼ିଓ କରୁଥିଲେ, ସ୍ୱାମୀ ସ୍ତ୍ରୀର ଭିଡ଼ିଓ କରୁଥିଲେ। ମୁଁ ଭାବୁଛି ସେଇ ଦୋଷରୁ କି ତାଙ୍କୁ ମନା କରିଥିବେ, ବିରୋଧ କରିବାକୁ ତାଙ୍କ ବୟଫ୍ରେଣ୍ଡ କି ଭିଡ଼ିଓ କରେନି, ସେଇ ରାଗ ରଖି ଆଜ୍ଞା ଏସବୁ ଘଟିଛି। ଆଉ ସବୁ ନିଶାର ପ୍ରଭାବ, ମଦ ନିଶା ନୁହେଁ, ଏଇ ଯୋଉ ନିଶା, ତାରି ପ୍ରଭାବରୁ ସବୁ ଘଟଣା ଘଟୁଛି। ସେଇ ହେଉଛି ଅସଲ। ଯାତ୍ରା ପେଣ୍ଡାଲରେ ଦେଖାଉଛି, ସୋସିଆଲ ମିଡ଼ିଆରେ ଦେଖାଉଛି, ଛୋଟ ଛୁଆ ଦେଖି କ'ଣ ଶିଖିବେ କହୁନାହାନ୍ତି? ସବୁ ସବୁ ଶୋଇପଡ଼ୁଛନ୍ତି। ହଁ, ସେ ବା କହୁଥିଲା, କହିଲା ମୋ ବଡ଼ିରେ ମୁଁ ଯେତିକି ଟଙ୍କା ଖର୍ଚ୍ଚ କରୁଛି ନା, ତମ ଘର ଚଳୁନଥିବ ସେତିକି ଟଙ୍କାରେ। ଆଉ ଗୋଟେ କଥା କହୁଥିଲା କ'ଣ, ଆମେ ରୋଷ୍ଟର ମାନେ ତାରି ପାଇଁ ଆମେ ତେଲ ଲୁଣ ଖର୍ଚ୍ଚ କରୁଛୁ। ଆମେ ତେଲ ଲୁଣ ସଉଦା ଆଣୁଛୁ, ମୋ ପୁଅର ହଗିଜ ଆଣୁଛୁ ବା ତାରି ପଇସାରେ। ଆଉ
ଇନଷ୍ଟାଗ୍ରାମରେ ଝିଅମାନଙ୍କର ଭିଡ଼ିଓ ଭାଇରାଲ ହେଉଛି ଦେଖିଥିବେ, ଏବଂ ଯେଉଁ ରଶ୍ମିକା ମନ୍ଦନା ଯିଏ ଥିଲେ, ଆମର ଓଡ଼ିଶାର ରଶ୍ମିକା ମନ୍ଦନା ବୋଲି ଯାହାକୁ କୁହନ୍ତି ତେଜୁ, ତାଙ୍କର ମଧ୍ୟ ଭିଡ଼ିଓ ଭାଇରାଲ ହେଲା। ଏଥିପାଇଁ ଦୋଷୀ କିଏ? ଟୋକା ଦୋଷୀ ନା ଝିଅର ଦୋଷ?
ଦୁଇ ଜଣଙ୍କର ସମାନ ଦୋଷ ଅଛି। ଟୋକାର ଦୋଷ ଅଛି, ଝିଅର ଦୋଷ ଅଛି। ତମେ ଯଦି ତମ ବାପା ମା ଏତେ ସାରା ତମକୁ ଫ୍ୟାସିଲିଟି ଦେଇଛନ୍ତି, ଗୋଟାଟା ହାତିକିଆ ଫୋନ୍ ଦେଇଛନ୍ତି, ପାଠ ପଢ଼ିବାକୁ ସପୋର୍ଟ ଦେଉଛନ୍ତି, ରିଲ୍ସ କରିବାକୁ ସପୋର୍ଟ ଦେଉଛନ୍ତି, ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ସପୋର୍ଟ ଦେଉଛନ୍ତି, ତାହେଲେ ତମେ ଏଇ କାମ କରିବ? ବାପା ମାଆଙ୍କ ନାଁ ପକେଇବ? ନିଜ ଘର ପରିବାର ଗାଁ ଗଣ୍ଡାରେ ବାପା ମା ମୁଣ୍ଡ ଟେକି ଚାଲିପାରିବେ? ତମର ଯଦି ଏତେ କିଛି କରିବାର ଥିଲା, ଘରେ କହିଦେଇଥାନ୍ତା, ବାପା ମୋର ବାହା ହେବାକୁ ଇଚ୍ଛା ହେଉଛି, ବାପା ମା ବାହାଘର କରିଦେଇଥାନ୍ତେ। ଏମିତି ନାଁ ଗାଁ ପକେଇକି ନିଜ ନାଁ ବଦନାମ କରିବା ସହିତ ବାପା ମା ସହ ପରିବାରର ନାଁ ବଦନାମ ହେଲା, ଏଇଟା କ'ଣ ଠିକ୍ କଥା? ତମେ ଯଦି ଭଲ ପାଇଲ, ଭଲ ପାଇବା ଭଲ ପାଇବା ବାଟରେ ଅଛି। ଏମିତି ଶାରୀରିକ ସମ୍ପର୍କ ରଖିବା କ'ଣ ଦରକାର? ଏତେ ବିଶ୍ୱାସ ଗୋଟେ ଆଜିକାଲି ଦୁନିଆରେ ବାପ ଝିଅକୁ ବିଶ୍ୱାସ ନାହିଁ, ମା ପୁଅକୁ ବିଶ୍ୱାସ ନାହିଁ, ଭାଇ ଭାଇକି ବିଶ୍ୱାସ ନାହିଁ। ଆଉ ଇଏ ତ ଅଲଗା ପୁଅ, ଆଙ୍କୁ କ'ଣ ତମେ ବିଶ୍ୱାସ କରିବ? ଆଜିକାଲି ସ୍ୱାମୀ ବା ନିଜ ସ୍ୱାମୀ ବାହା ସାହା ହେଇକି, ବେଦୀରେ ବାହା ହେଇକି, ଚାରି ଲୋକ ଠିଆ ହେଇକି ବା ସ୍ୱାମୀ ସ୍ତ୍ରୀକି ଛାଡ଼ି ଦେଉଛି, ପଚାରୁନି, କହୁଛି ମୁଁ ତାକୁ ବାହା ହେଇନି କିଛି ନାହିଁ।
ପ୍ରିୟଙ୍କା ସନମକୁ କ'ଣ କହିବେ ଆପଣ? ସିଏ ତ ତାଙ୍କର ତ ଭିଡ଼ିଓ ଭାଇରାଲ ହେଲା, ଇଏ ଭିଡ଼ିଓ କଲ୍ର ସ୍କ୍ରିନ୍ ରେକର୍ଡ଼ ଭାଇରାଲ ହେଇଥିଲା, ତ ଆଙ୍କୁ ଆପଣ କ'ଣ କହିବେ?
ଦେଖନ୍ତୁ, ଗୋଟେ ଝିଅ ଭିଡ଼ିଓ କଲ୍ରେ ମାନେ ଗୋଟେ ପିଲାକୁ ଏତେ ବିଶ୍ୱାସ କରିକି ଭିଡ଼ିଓ କଲେ ସିଏ ମାନେ ସବୁ ତାର କିଛି କରେଇଦେଲା, ଦେଖେଇଦେଲା। ସେ ପୁଅ କ'ଣ ତାର ବିଶ୍ୱାସ ରଖିଲା? ସେ ପୁଅ ନେଇକି, ସିଏ ପୁଅ କି ଅଲଗା ପୁଅ ତାକୁ ଦେଇଥାଉ, ତାର ରାଗ ଅଛି, ସିଏ ତାକୁ ଭଲ ପାଉଥିଲା, ଯେହେତୁ ତାଙ୍କ ଭିତରେ କିଛି ମନମାଳିନ୍ୟ ହେଇଥିବ, ସେ ରେକର୍ଡ଼ିଂ ସେ ଭାଇରାଲ କରିଦେଲା, ତା ଦ୍ୱାରା ସେ ଜେଲକୁ ଗଲା। ଗୋଟେ ପୁଅକୁ ଜେଲ୍ ନେଲେ, ଗୋଟେ ଝିଅକୁ କାହିଁକି ନେଲେନି? ଯଦି ଗୋଟେ ପୁଅର ଦୋଷ ଅଛି, ସେ ଭିଡ଼ିଓ ଭାଇରାଲ କଲା, ସେ ଝିଅର କ'ଣ ଦୋଷ ନାହିଁ? ସେ ବିଶ୍ୱାସ କରି ଏମିତି ସବୁ ଖରାପ ଜିନିଷ ଦେଖାଉଥିଲା ବୋଲି। ଯଦି ଆଇନ ଦଣ୍ଡ ଦେଉଛି, ଦୁଇ ଜଣଙ୍କୁ ଦଣ୍ଡ ଦେଉ। ଏଠି ପୁଅର ଦୋଷ ଅଛି, ଝିଅର ଦୋଷ। ଗୋଟେ ହାତରେ କେବେ ତାଳି ବାଜେନି କି ନିଆଁ ନଥିଲେ କେଉଁଠି ଧୂଆଁ ବାହାରେନି।
କିନ୍ତୁ ଝିଅ ତ ବିଶ୍ୱାସ କରିଥିଲା ନା?
ବିଶ୍ୱାସ କ'ଣ ପାଇଁ? କାହା ପାଇଁ ବିଶ୍ୱାସ? ମୁଁ ବା ଗୋଟେ କଥା କହିଲି, ଆଜିକାଲି ବାପା ମାଆକୁ ବିଶ୍ୱାସ ନାହିଁ, ବାପ ଝିଅର ବିଶ୍ୱାସ ନାହିଁ। ଆଉ ଇଏ ତ ସାମାନ୍ୟ ଗୋଟେ ପର ପୁଅ, ତାକୁ କ'ଣ ଏତେ ବିଶ୍ୱାସ କରି ତୁମ ଦେହର ସବୁ ତୁମେ କିଛି ଦେଖେଇଦେବ? ଯଦି ଭଲ ପାଉଛ, ଭଲ ପାଇବାକୁ ଘରେ କୁହ କି ବାପା ମାକୁ ଭଲ ପାଉଛି, ମାକୁ ବାହା ହେବାକୁ ଚାହୁଁଛି। ଘର ଲୋକ କ'ଣ ବାହାଘର କରିବେନି? ଏମିତି ନିଜ ଇଜ୍ଜତ ମହତ ପକେଇକି, ପରିବାରର ନାଁ ପକେଇକି ନିଜ କ୍ୟାରିୟର ନଷ୍ଟ କରିବା କେତେ ଦୂର ଠିକ୍?
ଆଚ୍ଛା, ବର୍ତ୍ତମାନ ସେମାନେ ମୁହଁ ଦେଖେଇ ପାରିବେ ସୋସିଆଲ ମିଡ଼ିଆରେ?
ଟୋଟାଲି ମୁହଁ ଦେଖେଇ ପାରିବେ ନାହିଁ। ଯଦି ନିଲୋଠି ମାନେ ସେ ମୁହଁ ଦେଖାଉଛନ୍ତି ଆଜ୍ଞା, ତାଙ୍କର ଇଜ୍ଜତ ମହତ ବୋଲି କିଛି ନାହିଁ ନା। ବାପା ମାଆଙ୍କ କଥା ଆମେ କହିପାରିବାନି କି ବାପା ମାଆଙ୍କୁ ଦୋଷ ଦେଇପାରିବାନି, ବାପା ମାଆ କ'ଣ କହିଥିଲେ ଏମିତି କରିବାକୁ। ବାପା ମାଆଙ୍କର ଆଜ୍ଞା ଏଠି କିଛି ଦୋଷ ନାହିଁ। ଲୋକ କହିବେ ବାପା ମାଆଙ୍କର ଏମିତିଆ ମାନେ ଫାଜିଲ ଦୋଷ ଯୋଗୁଁ ଝିଅମାନେ ଏମିତି ହେଉଛନ୍ତି, କିନ୍ତୁ ବାପା ମାଆଙ୍କର କିଛି ଦୋଷ ନାହିଁ। ବାପା ମାଆ କ'ଣ କହିଥିଲେ, ତୁ ଯା ସେ ଟୋକାକୁ ଭଲ ପାଇବୁ, ସେ ଟୋକାକୁ ସବୁ କିଛି ଦେଖେଇଦେବୁ, ସବୁ କିଛି କରିଦେଇକି ଆସିବୁ? ବାପା ମାଆ କହିଥିଲେ ଏମିତି ନାଁ ଗାଁ ପକେଇବାକୁ?
ଆଚ୍ଛା, ପାଠ ସାଠ ପଢ଼ିବା ଏଜ୍ରେ ଏସବୁ ଏମାନେ କାହିଁକି କରୁଛନ୍ତି? ଏଗୁଡ଼ା କେଉଁଠୁ ଶିଖୁଛନ୍ତି?
କେଉଁଠୁ ଆଜ୍ଞା ଶିଖିବେ? ସବୁ ତ ସେଇ ମୋବାଇଲ ଯୁଗ ଆଉ ଇନଷ୍ଟାଗ୍ରାମ ତ ସବୁ ନଷ୍ଟ କରିଦେଲା। ଆଉ ଇନଷ୍ଟାଗ୍ରାମ, ମୋବାଇଲ, ସୋସିଆଲ ମିଡ଼ିଆ ସବୁ ନଷ୍ଟ କରିଦେଲା। ପାଠ ଖାଇଲା, ସବୁ କିଛି ଖାଇଦେଲା।
ତାଙ୍କର ଜୀବନ ବର୍ବାଦ ହେଇଗଲା କି?
ଜୀବନ ବହୁତ ବର୍ବାଦ ହେଇଗଲା। ଆଉ କ'ଣ ଅଛି? ଗୋଟେ ସେ ଝିଅ ବାହା ହେବା ଆଗରୁ, ମାନେ ବାହା ହେବା କଥା ଚିନ୍ତା ବି କରିପାରିବନି। ସେ ଯେଉଁ ଏଇ ଭୁଲଟା କରିଛି, ବାହା ହେବା କଥା ଚିନ୍ତା କରିବନି। କିନ୍ତୁ ଗୋଟିଏ ଆର ଉପାୟ, ଯେଉଁ ପୁଅ ସାଙ୍ଗରେ ଖରାପ କାମ କରୁଛନ୍ତି ସେଇ ପୁଅକୁ ବାହାଘର କଲେ ଠିକ୍ ହେବ।
ସେଇ ପୁଅ ସହିତ ବାହା ଆଚ୍ଛା, ପ୍ରିୟଙ୍କା ସୋନମକୁ ବିକି ପପ୍ ସହିତ ବାହା ହେବା ଦରକାର?
ବାହାଘର କରିବା ଦରକାର। ନିହାତି।
କିଏ କାହାକୁ ବାହା ହେବ?
ପ୍ରିୟଙ୍କା ସୋନମ ବିକି ପପକୁ ବାହା ହେବ, ବିକି ପପ୍ ପ୍ରିୟଙ୍କା ସୋନମ ଏକା କଥା। ତରଭୁଜ ଛୁରୀ ଉପରେ ପଡ଼ୁ କି ଛୁରୀ ତରଭୁଜ ଉପରେ ପଡ଼ୁ, ସବୁ ଗୋଟାଏ ସମାନ କଥା ହେବ।
ବାହା ହେବା ଦରକାର।
ଦରକାର ଦୁଇ ଜଣ ଦୁଇ ଜଣ।
ଏଇଟାକୁ କିଏ ସପୋର୍ଟ କରିବ? ପ୍ରିୟଙ୍କା ସୋନମର ଘର ସପୋର୍ଟ କରିବେ?
ଘର ସପୋର୍ଟ କରିବା ନଥିଲେ ବି, ମନରେ ନଥିଲେ ବି କରିବା ଦରକାର। କାହିଁକିନା ସେ ଝିଅ ଆଉ କେଉଁଠି ବାହା ହେଇପାରିବନି। ଏମିତି ଗୋଟେ ଜିନିଷ ଭାଇରାଲ ହେଲା ପରେ କେଉଁ ପୁଅ ବାହା ହେବ? କେଉଁ ପୁଅ ମାନେ ବାହା ହେବାକୁ 10 ଥର ଚିନ୍ତା କରିବେ, ଏଇ ଝିଅଟା ପରା ଏମିତି ଦେଖାଯାଉଥିଲା, ଭିଡ଼ିଓ ଏମିତି ଭାଇରାଲ ହେଉଥିଲା, ସେ କେବେ ବାହା ହେବାକୁ ଆସିବେନି। ତେଣୁକରି ଯେଉଁ ପୁଅ ସାଙ୍ଗରେ ଖରାପ କାମ କରୁଛନ୍ତି, ସେଇ ପୁଅ ସାଙ୍ଗରେ ବାହାଘର କରିବା ଦରକାର।
ଆଚ୍ଛା, ସେ ଯେଉଁ ତେଜୁ ଥିଲା, ତାଙ୍କର ଯିଏ ବୟଫ୍ରେଣ୍ଡ ଥିଲେ, ସେ ତ ନିଜେ ମନା କରୁଥିଲେ ମୁଁ ବାହା ହେଇପାରିବିନି ବୋଲି। ସେ ତ ଜେଲ୍ ବି ଗଲା। ଜେଲ୍ ଗଲା ପରେ ପରେ ପୁଅମାନେ ସୁଧୁରି ଯିବେ ନା କ'ଣ ହବ?
ସୁଧୁରିବେ କି ଆହୁରି ରାଗ ରଖିବେ, ତାଙ୍କ ରାଗ ଆହୁରି ଚଢ଼ିଯିବ ଉପରକୁ ଯେ ମୁଁ ତାରି ପାଇଁ ଜେଲ୍ ଯାଇଥିଲି। ସୁଧୁରିବେ। ଆଉ ଯେଉଁ ତେଜୁ, ସେ କେତେ ଆଜ୍ଞା ବଢ଼ିଆ ଭିଡ଼ିଓ କରନ୍ତି। ସେ ଥିଲେ ଆମର କାହା ସାଙ୍ଗେ, ସିଦ୍ ଭାଇ ସାଙ୍ଗରେ ରହି ଭିଡ଼ିଓ କରୁଥିଲେ, ସ୍ୱାମୀ ସ୍ତ୍ରୀର ଭିଡ଼ିଓ କରୁଥିଲେ। ମୁଁ ଭାବୁଛି ସେଇ ଦୋଷରୁ କି ତାଙ୍କୁ ମନା କରିଥିବେ, ବିରୋଧ କରିବାକୁ ତାଙ୍କ ବୟଫ୍ରେଣ୍ଡ କି ଭିଡ଼ିଓ କରେନି, ସେଇ ରାଗ ରଖି ଆଜ୍ଞା ଏସବୁ ଘଟିଛି, ଆଉ କିଛି ନାହିଁ।
ଆଚ୍ଛା, ଶୁଣିବାକୁ ମିଳେ କି ସେ ତାଙ୍କ ସହିତ ରିଲେସନସିପ୍ରେ ଥିଲେ, ତ ଏଇସବୁ ପରେ ତାଙ୍କର ରିଲେସନସିପ୍ ଖରାପ ହେଇଗଲା କି?
ସିଏ ସେ ଝିଅର କିଛି ରିଲେସନ୍ ଥିଲା, ମାନେ ଲଭ୍? ନାଇଁ ନାଇଁ, ସେମିତି କିଛି ନାହିଁ। ସିଦ୍ ଭାଇ ମଧ୍ୟ ଆସିକି ଗୋଟେ ସୋସିଆଲ ମିଡ଼ିଆରେ କହିଥିଲେ କି ତାଙ୍କର ସେମିତି କିଛି ନାହିଁ, ଗୋଟେ ଝିଅକୁ ଏମିତି ବଦନାମ କରୁଛନ୍ତି, କିନ୍ତୁ ସବୁ ଦୋଷ ସେ ପୁଅର। ପୁଅର ଦୋଷ, ଝିଅର ବି ଦୋଷ। ତତେ କ'ଣ ସେ କହିଥିଲା ହୋଟେଲକୁ ଆସେ, ତୁ କାହିଁ ଚାଲି ଯାଉଥିଲୁ? ତୁ ଯଦି ଗଲୁ ଗଲୁ, ତୁ କାହିଁ ଏମିତିଆ ଖରାପ କାମ କରିଥିଲୁ? ନିଜ ଇଜ୍ଜତ ମହତ ପକେଇକି ଆଇଲୁ ସେଠି। କେତେ ଆଜ୍ଞା ବଢ଼ିଆ ଝିଅଟା ଗୋଟେ, କ'ଣ ତାକୁ କହୁଥିଲେ ରଶ୍ମିକା ମନ୍ଦନା କ'ଣ, ତା ଭଳିଆ ଦେଖାଯାଉଛନ୍ତି। କେତେ ବଢ଼ିଆ କଥାଟା ହେଇଥିଲା ନ୍ୟୁଜ୍ରେ ମଧ୍ୟ।
ଦୋଷଟା କୋଉଠି ଝିଅମାନଙ୍କର? ମାନେ ବାହାଘର ପୂର୍ବରୁ ସମ୍ପର୍କ ରଖିବା ପାଇଁ ଭଲ ଲାଗୁଛି ନା?
ତାଙ୍କୁ ଭଲ ଲାଗୁଛି, ନିଶା ଭଳିଆ ସବୁ ହେଇଗଲେଣି। ସବୁ ନିଶାର ପ୍ରଭାବରେ ଏସବୁ ହେଉଛି।
ସବୁ ନିଶାର
ସବୁ ନିଶାର ପ୍ରଭାବ, ମଦ ନିଶା ନୁହେଁ, ଏଇ ଯେଉଁ ନିଶା, ତାରି ପ୍ରଭାବରେ ସବୁ ଘଟଣା ଘଟୁଛି। ସେଇ ହେଉଛି ଅସଲ। ଯାତ୍ରା ପେଣ୍ଡାଲରେ ଦେଖାଉଛି, ସୋସିଆଲ ମିଡ଼ିଆରେ ଦେଖାଉଛି, ଛୋଟ ଛୁଆ ଦେଖି କ'ଣ ଶିଖିବେ କହୁନାହାନ୍ତି?
ତାରିଠାରୁ ଶିଖିକି
ସବୁ ସବୁ ଶୋଇପଡ଼ୁଛନ୍ତି ଯାଇକି, ତାରି ପାଖରୁ ସବୁ ଇନ୍ସପାୟାର ହେଉଛନ୍ତି।
ଆଚ୍ଛା, ତା ପାଖରୁ ଏମାନେ ସବୁ ଶିଖୁଛନ୍ତି?
ଶିଖୁଛନ୍ତି।
ସିଓର?
ସିଓର। ସେ ନା, ରାଗ କିଛି ନାହିଁ, ରାଗିବି କାହିଁକି?
ରାଗ ଅଛି ବୋଲି?
ଗୋଟେ ତୁ ଗୋଟେ ଏତେ ବଡ଼ ଝିଅଟା ହେଲୁଣି, ଏମିତି ସୋସିଆଲ ମିଡ଼ିଆରେ ସବୁ ଛାତି ଫାତି ଦେଖି ଏମିତି ଭିଡ଼ିଓ କରିବା ଦରକାର? ଏ ଟୋକାମାନେ ସବୁ ଏମିତି ହେଉଛନ୍ତି ଦେଖିକିନି।
ଆଚ୍ଛା, ସିଏ ଗୋଟେ ଯୋଉ ମୁସଲିମ ବୟଫ୍ରେଣ୍ଡ ରଖିଛନ୍ତି, ଆପଣ ଜାଣିଛନ୍ତି ନା ତାଙ୍କ ବିଷୟରେ?
ନା ନା, ମୁଁ ତାଙ୍କ ବିଷୟରେ କିଛି ଜାଣିନି। ଜାଣିଥିଲେ ଭଲ ହେଇଥାନ୍ତା, ଘରେ ଯେମିତି ବାଡ଼େଇଥାନ୍ତି। କାହିଁ ସେ ଛତ୍ରକାଇଟା ଭଲ ପାଉଛନ୍ତି?
ଆଚ୍ଛା, ସିଏ ଶୁଣାଯାଏ କି ମାନେ ମୁସଲିମ ମାନେ ତାଙ୍କ ଝିଅମାନଙ୍କୁ, ତାଙ୍କ ସ୍ତ୍ରୀ ଲୋକମାନଙ୍କୁ ଟିକେ ମୁହଁ
ମୁହଁ ଦେଖାନ୍ତିନି। ଆଉ ଏ ଛତ୍ର କାହିଁ ମୁହଁ ଦେଖେଇ ହେବ? ତାକୁ କଳା କପଡ଼ା କ'ଣ, ଗୋଟେ କଳା କପଡ଼ାରେ ଗୁଡ଼େଇ ଦେଲେ ବି ତାର କି ସିଏ ମାନିବନି। କହ ଯାଉନୁ, ତୋ ପରେ ମୁଁ ତ ବାହା ହେବିନି, ଛାଡ଼ିଦେବ ଆଜ୍ଞା ସେ ମୁସଲିମ ପୁଅକୁ। କହ ମୁଁ ମୁହଁ ଦେଖିନି, ମୁଁ ତ ସବୁ ଦେଖାଉଛି, ଆଉ ମୁହଁ କ'ଣ ଦେଖେଇବିନି? ସେ ସବୁ ଦେଖେଇଦେବ।
ସବୁ ଦେଖେଇଦେବ। ଆଚ୍ଛା, ସିଏ କ'ଣ ମୁହଁରେ ଇଞ୍ଜେକ୍ସନ ଫିଞ୍ଜେକ୍ସନ ନେଇକି ଗୋରା ହେଉଛି?
ହଁ, ସେ ବା କହୁଥିଲା, କହିଲା ମୋ ବଡ଼ିରେ ମୁଁ ଯେତିକି ଟଙ୍କା ଖର୍ଚ୍ଚ କରୁଛି ନା, ତମ ଘର ଚଳୁନଥିବ ସେତିକି ଟଙ୍କାରେ। ଆଉ ଗୋଟେ କଥା କହୁଥିଲା କ'ଣ, ଆମେ ରୋଷ୍ଟର ମାନେ ତାରି ପାଇଁ ଆମେ ତେଲ ଲୁଣ ଖର୍ଚ୍ଚ କରୁଛୁ। ଆମେ ତେଲ ଲୁଣ ସଉଦା ଆଣୁଛୁ, ମୋ ପୁଅର ହଗିସ୍ ଆଣୁଛି ବା ତାରି ପଇସାରେ, ଆଉ କ'ଣ କରିବି? ସିଏ ବା ହେଉଛି ମୋ ଭାତ ହାଣ୍ଡି। ସେଇଥିପାଇଁ କହିଲି, ନିଶା ଲୋ, ତୁ ଟିକେ ମୋତେ 50,000 ଟଙ୍କା ପଠା, ମୁଁ ଘରଟା କରିବି। ମୋ ଘର ନାହିଁ, ଗୋଟେ ଆଲମିରା କିଣିବି। ଆଉ ଦେଲୁନୁ କାହିଁକି? ତୋରି ପଇସା ମୋ ତେଲ ଲୁଣ ଖାଉଛି।
ନିଶା, ନିଶା କଥା କହିକି ଆପଣ ହଗିସ୍ କିଣୁଛନ୍ତି?
ଆଉ ସିଏ ସୋସିଆଲ ମିଡ଼ିଆ ତାରି ପାଇଁ ଆମ ସଂସାର ଚଳୁଛି, ଆମେ ତେଲ ଲୁଣ ଖାଉଛୁ।
ଏତେ ପଇସା କମଉଛନ୍ତି ଆପଣ ତା କଥା କହିକି?
ହଁ, ସିଏ ବା କହୁଛି ମୋରି ପାଇଁ ରୋଷ୍ଟରମାନଙ୍କ ଘରେ ଚୁଲି ଜଳୁଛି। ଆଜିକାଲି ଚୁଲି କାହାର ଅଛି? ଆମେ ତ ଗ୍ୟାସ୍ ଜାଳୁଛୁ। ସେଇ ଗ୍ୟାସ୍ ଉପରେ ଆଣି ତାକୁ ଥୋଇଦେବି କହୁନ, ଯିବ ତା ପଛ ପଡ଼ିଯିବ, ଆଉ ତବ ଯେ ଦେଖେଇବ।
ଏତେ ରାଗ କାହିଁକି ସିଏ?
ରାଗ, ସେ ମୋତେ ଥରେ ଶୋଧିଦେଲା। କାହିଁ ମୋତେ ଶୋଧିଦେଲା ବିନା କାରଣରେ?
ଆପଣ ତାକୁ ରୋଷ୍ଟ କଲେ ସେଥିପାଇଁ ସେ
ମୁଁ ରୋଷ୍ଟ କରେ? ମୁଁ ତେବେ କେବେ ତାକୁ ଶୋଧିନି। ମୋ ପାଟିରୁ ଆଜ୍ଞା ଭାଷା ବାହାରେନି। ମୁଁ କମେଡ଼ି ୱେରେ ରୋଷ୍ଟ କରେ। ତା ଗାଣ୍ଡରେ କାହିଁ ଲାଗିଗଲା? ସିଏ ଆଜ୍ଞା କାହିଁ କହୁଥିଲା ମୁଁ ଯେଉଁ ପାଣ୍ଡିଆନକୁ ବାହା ହେବି, ପୁଣି କହୁଛି ମୁଁ ନବୀନ ପଟ୍ଟନାୟକକୁ ବାହା ହେବି। ତ ଦୁଇ ଜଣଙ୍କୁ କେମିତି ବାହା ହେବୁ?
ତାଙ୍କୁ କିଏ ବାହା ହେବା ଦରକାର ତାହେଲେ?
ତାକୁ ନବୀନ ପଟ୍ଟନାୟକ, ପାଣ୍ଡିଆନ ତ ସେମାନେ କେହି ବାହା ହେବେନି। ତାକୁ ସେ କେଉଁ ପାଗଳା ଭଳିଆ ରାସ୍ତାରେ ବୁଲୁଥିବ, ସେ ବାହା ହେଇଯିବ। ନ ବାହା ହେଲେ ତ ଆଉ ହେବନି ନା, ବାହା ହେବାକୁ ପଡ଼ିବ। ସେ ପାଗଳ ପାଗଳକୁ ବାହା ହେବ।
ଆଚ୍ଛା, ତ ଗୋଟେ ଝିଅ ସବୁବେଳେ ଲଜ୍ଜାକୁ ମାନେ ସବୁବେଳେ ଆଗରେ ରଖିଥାଏ, ଲାଜେଇକି ରୁହେ, କିନ୍ତୁ ଏମାନେ ଦି ଜଣ ଯାଇକି ମଦ ପିଉଛନ୍ତି ଲାଇଭରେ, କେମିତି ତାଙ୍କୁ ଟିକେ ଲାଜ ସରମ?
ତାଙ୍କୁ ଟିକେ ବି ଲାଜ ନାହିଁ, ଲାଜ ନାହିଁ କି ସରମ ନାହିଁ। ସେଇଟା କ'ଣ ଅଛି ତାଙ୍କର, ଆଗ ଅଛି ନା ପିଛା ଅଛି? ତାଙ୍କ ଆଗରୁ ଦେଖିବ ଯେମିତି, ପଛ ଦେଖିବ ସେମିତି। ତମେ ତାକୁ କହିବ ଆଉ ଖୋଲି ଖାଲି ଦେଖେଇ ଦଉନ, ସେ ଦେଖେ। ତାଙ୍କର ଲାଜ ସରମ କିଛି ନାହିଁ। ସେ କେତେବେଳେ ହୁକା ଟାଣୁଛି, କେତେବେଳେ ଯାଇ ସାହୁ ଯେଉଁ ନିଶା ମରଣ ବସି ମଦ ପିଇ କ'ଣ ଗାଜର ଫାଜର ଦେଖାଉଛନ୍ତି। ସେଗୁଡ଼ା କ'ଣ ମୁଁ ଆଜ୍ଞା କହିବି ତାଙ୍କ କଥା? ସେଟା କିଛି କହିହେବନି। ପୁଣି ଗୋଟେ ଛୋଟ ଛୁଆକୁ ପଛ ପଟେ ଆଣି ସୋଦା ଶିଖଉଛନ୍ତି।
ଆଚ୍ଛା, ଆଙ୍କ ଦୁଇ ଜଣଙ୍କ ଭିତରେ ସୁନ୍ଦର କିଏ?
ସୁନ୍ଦର ସେଗୁଡ଼ା କେହି ନୁହନ୍ତି। ସେଗୁଡ଼ା କ'ଣ ସୁନ୍ଦର ମ, କିଛି ସୁନ୍ଦର ନାହିଁ। ସେଗୁଡ଼ା ସବୁ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ନେଇକି ସବୁ କରୁଛନ୍ତି।
ଆପଣଙ୍କ ଫ୍ୟାନ୍ସକୁ ଆପଣ କିଛି କହିବାକୁ ଚାହିଁବେ?
ମୋ ଫ୍ୟାନ୍ସ ମାନଙ୍କୁ କ'ଣ କହିବି? ମୋର ତ ସବୁ ସୋଦାଳିଆ ଫ୍ୟାନ୍ସ ମାନେ। ଆଉ ମୁଁ ଯାହା କହିଲେ ସେମାନେ ବି ସେଇ କଥା କହୁଛନ୍ତି। କିନ୍ତୁ ସେମାନେ ନିଶା ଭିଡ଼ିଓ ଯେଉଁ ସବୁ ମୁଁ କରେ ସୋସିଆଲ ମିଡ଼ିଆରେ, ସେମାନେ ବହୁତ ସପୋର୍ଟ କରନ୍ତି। କୁହନ୍ତି ଯେ ସବୁବେଳେ ଖରାପକୁ ବିରୋଧ କରନ୍ତୁ। ମୁଁ ସବୁବେଳେ ଖରାପକୁ ହିଁ ବିରୋଧ କରେ। ଆଉ ଅନୁଭବ ତ ଭାଇ ତ ଜାଣିଥିବେ। ଆଉ ଏବେ ଗୋଟେ ଆଜ୍ଞା ଲୋକ ଦେଖା ହେଇଥିଲା, କହିଲା ଯାହା ହଉ ତୁମେ ସେ ନିଶାକୁ ଭଲ କି ଶୋଧ। ମୁଁ କହିଲି ଶୋଧିବି, ସେ ତା ପାଇଁ ମୁଁ ଘର ଚଳାଉଛି, ଆଉ ଶୋଧିବିନି କେମିତି? ଏସବୁ।
ନିଶା ଯଦି କେବେ କୁହେ ଅନୁଭବକୁ ବାହା ହେବା ପାଇଁ?
କେବେ ନୁହଁ, କେବେ ବାହାଘର କରିବିନି।
କିଏ କାହାକୁ କହିବ ମାନେ ବାହା ହେବା ପାଇଁ ଯଦି?
ମୋ ଭାଇ ତ କେବେ କହିବନି। ଯଦି ବି ସେ ନିଶା ତା ଆଡ଼ୁ ପ୍ରସ୍ତାବ ଦିଏ, ମୁଁ ତ ଟୋଟାଲି ମନା କରିଦେବି। ମୁଁ କହିବି ବାହା ମାନେ ତୋ ଦୁଆର ଡେଇଁବିନି।
ଆପଣଙ୍କୁ ଲାଗୁଛି ସେ ଦି ଜଣ ବାହା ହେବାର କୌଣସି ସମ୍ଭାବନା?
ସମ୍ଭାବନା ତ ଟୋଟାଲି ନାହିଁ, ଆଶଙ୍କା ତ ଦିଶୁନି, ଆଉ ସମ୍ଭାବନା କ'ଣ? ସିଏ କିନ୍ତୁ କହୁଛି ମୁଁ କ'ଣ ଅନୁଭବକୁ କହୁଥିଲା ଥରେ ଗୋଟେ ବାଇଟରେ, ମୁଁ କରେଇଦେବିନି।